କେଉଁ ବ୍ୟକ୍ତିଗତ ଆକ୍ରୋଶର ଶିକାର, ଏଇଟା ମୁଁ ବି ନିଜେ ଜାଣିନି। ଯଦି ମୁଁ ନିଜେ ଜାଣିଥାନ୍ତି, ମୁଁ ତ ନିଜେ ଆପଣଙ୍କୁ କହିଥାନ୍ତି, ଆଉ ତଦନ୍ତ କରିବା ଦରକାର ପଡ଼ନ୍ତା। ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛି କାଲି କି ମୋ ଏଗେନଷ୍ଟରେ କେଉଁମାନେ ଏଇ କନ୍ସପିରେସି ରଚନା କରିଥିଲେ ମୋ ଜୀବନକୁ ବର୍ବାଦ କରିବା ପାଇଁ, ମୋ ଜୀବନକୁ ନେବା ପାଇଁ, ଏଣ୍ଟାୟାର ଫ୍ୟାମିଲିକୁ ଧ୍ୱଂସ ବିଧ୍ୱଂସ କରିଦେବା ପାଇଁ। ଆଉ ତାଙ୍କର ବ୍ୟକ୍ତିଗତ ଆକ୍ରୋଶର ଶିକାର ହେଲି ମୁଁ। ଆଉ ବ୍ୟକ୍ତିଗତ ଆକ୍ରୋଶର ଶିକାର ହେଇକି ଆଜି ସତ ମୋ ପାଖକୁ ସତ ଏଭିଡେନ୍ସ ଆସିଛି, ସେମାନେ କେମିତି ଏଇ ଜିନିଷକୁ ରଚନା କରିଥିଲେ, କେମିତି ଗୋଟେ ଝିଅକୁ ୟୁଜ୍ କରିକି ତାକୁ ନେଇକି ଜବରଦସ୍ତି। ଏବେ ତାର ଅବସ୍ଥା କ'ଣ କରିବି ବି ମୁଁ ଭାବିପାରୁନି। ଆଇଦର ତାର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ସେମାନେ ଟ୍ରାଏ କରିବେ, ଆଇଦର ତାକୁ ଟ୍ରାପ୍ କରିକି, ଆଇଦର ତାକୁ କିଡ଼ନାପ୍ କରିବେ, କ'ଣ କରିବେ କି ମମିତା ମେହେର ଭଳିଆ ତା ସିଚୁଏସନ୍ କରିବେ, ମୁଁ ଜାଣିନି। ଆଉ ୟାର ଷ୍ଟେପ୍ ନେବ ପୋଲିସ ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରିକି ଆସିଛି। ଆପଣମାନଙ୍କ ମାଧ୍ୟମରେ ପୁଣି ଥରେ ରିକ୍ୱେଷ୍ଟ କରୁଛି। ଆଶା ଏବଂ ଭରସା ଅଛି ଲୋକଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସେ। ଆଉ ମୁଁ ଏଇସବୁ ଜିନିଷ ଧୀରେ ଧୀରେ ବସିକି କଲେକ୍ଟ କରୁଥିଲି। ମୋ ପାଖରେ ଯେତେବେଳେ ସଫିସିଏଣ୍ଟ ଏଭିଡେନ୍ସ ହେଲା, ଏବେ ମୁଁ ସାମ୍ନାକୁ ଆସିଛି ଆପଣଙ୍କ।
କ'ଣ ପ୍ରମାଣ ଅଛି ଆପଣଙ୍କ?
ସମ୍ପୂର୍ଣ୍ଣ ପ୍ରମାଣ ଅଛି। ନିଜେ ହିଁ କମ୍ପ୍ଲେନେଣ୍ଟ ଆଜ୍ଞା, ବହୁତ ବଡ଼ କଥା। ଯେଉଁ ଘଟଣା ପାଇଁ, ଯେଉଁ କମ୍ପ୍ଲେନେଣ୍ଟ ପାଇଁ ମୁଁ 14 ମାସ ମୋତେ ଜେଲରେ ରହିବା ପାଇଁ ପଡ଼ିଥିଲା, ସେ କମ୍ପ୍ଲେନେଣ୍ଟ ନିଜେ ହିଁ କହୁଛନ୍ତି ତାକୁ କେଉଁ ଟାଇପ୍ରେ ପଇସା ଦେଇକି, କେତେ କେତେ ପଇସା ଦେଇକି, ମନ୍ଥଲି ପଇସା ଦେଇକି, ତାକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗେଇକି ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆଇସୋଲେଟେଡ଼ କରିକି ରଖିଥିଲେ। ଆଉ ଏବେ ପର୍ଯ୍ୟନ୍ତ ପଇସା ଦେଉଛନ୍ତି। ଇଲେକ୍ସନ୍ ପରେ କମ୍ ପଇସା ଦେଉଛନ୍ତି, ଆଗରୁ ବହୁତ ପଇସା ଦେଉଥିଲେ। ନିଜେ ଆଜ୍ଞା, ଏଇଟା ଗୋଟେ ଛୋଟ ମୋଟ କଥା ନୁହଁ। ଯେତେବେଳେ ଗୋଟେ ନିଜେ କମ୍ପ୍ଲେନେଣ୍ଟ ଏଇ କଥାଟା କହୁଛି, ୟାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇଥାଇପାରେ?
ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏମିତି କଲେ?
କାହିଁକି ଏମିତି କଲେ, ଏଇଟା ମୁଁ ବି ନିଜେ ଜାଣିନି। କେଉଁ ବ୍ୟକ୍ତିଗତ ଆକ୍ରୋଶର ଶିକାର, ଏଇଟା ମୁଁ ବି ନିଜେ ଜାଣିନି। ଯଦି ମୁଁ ନିଜେ ଜାଣିଥାନ୍ତି, ମୁଁ ତ ନିଜେ ଆପଣଙ୍କୁ କହିଥାନ୍ତି, ଆଉ ତଦନ୍ତ କରିବା ଦରକାର ପଡ଼ନ୍ତା। ସେଥିପାଇଁ ଏ ଘଟଣାର ତଦନ୍ତ ହେବା ନିହାତି।
ଯେଉଁ ବଡ଼ ମାଛମାନେ ଆପଣଙ୍କ ପଛରେ ଲାଗିଥିଲେ ଆପଣଙ୍କୁ ବଦନାମ କରିବା ପାଇଁ, ଆଶା ଅଛି ଆଉ ସରକାର ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ?
ନିଶ୍ଚିତ, ଦୃଢ଼ ବିଶ୍ୱାସ ଅଛି, ଆଶା ନାହିଁ, ଦୃଢ଼ ବିଶ୍ୱାସ ଅଛି।
ଆଗାମୀ ପଦକ୍ଷେପ କ'ଣ ନେବେ?
ପଦକ୍ଷେପ ଯେକୌଣସି, ଏବେ ତ ଇଡି ବି ହସ୍ତକ୍ଷେପ କରିଥିଲେ, କିନ୍ତୁ କୌଣସି ପ୍ରମାଣ ମୋ ଏଗେନଷ୍ଟରେ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି କୋର୍ଟ। ତ ତାର ତଦନ୍ତଟା ହଉ, ସିବିଆଇ ଆସୁ, ସିବିଆଇ ଇନକ୍ୱାରି ହଉ, ଯାହା ମୁଖ୍ୟମନ୍ତ୍ରୀ ଠିକ୍ ଭାବିବେ, ଏ ଘଟଣାର କେମିତି କେଉଁ ଭାବରେ ତଦନ୍ତ କଲେ ସତଟା ଉନ୍ମୋଚନ ହେଇପାରିବ, ଫେୟାରଲି, ଟ୍ରାନ୍ସପେରେଣ୍ଟଲି ଏଇ ଘଟଣାର ତଦନ୍ତ ହେଇପାରିବ ଆଉ ସତ ସାମ୍ନାକୁ ଆସିବ, ସେମାନେ କରିବେ। ଆଉ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। Thank you.